ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ କିଛି ନ୍ୟୁଜ୍ ଇନଫର୍ମେସନ୍, ଏଜୁକେସନାଲ୍ ଇନଫର୍ମେସନ୍ ସହ। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଟିକେ ଦବାଇ ଦିଅନ୍ତୁ। ତ ଆଜିର ଆଲୋଚନା ରହିଛି ଯେ ବିଏଡ଼୍ ପିଲା ଯେଉଁମାନେ, ସେମାନଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ସେମାନେ ସେଇ ଡକୁମେଣ୍ଟ ଗୁଡ଼ିକ ସଂଗ୍ରହ କରିନିଅନ୍ତୁ ଏବଂ ନିଜ ପାଖରେ ସୁରକ୍ଷିତ ରଖନ୍ତୁ ନିଜର ଫ୍ୟୁଚର୍ ରେଫରେନ୍ସ ପାଇଁ। ତ ଏଇ ଚିଠିଟିକି ଦେଖେଇବାର କାରଣ ହେଉଛି, ଏଇଟା ତ ନିଶ୍ଚିତ ଗୋଟେ ପୁରୁଣା ଚିଠି। ଦି ବ୍ଲକ ଏଜୁକେସନ୍ ଅଫିସର, ପାତ୍ରପୁର, ଗଞ୍ଜାମ, 4/8/2020। ଲେଟର ନମ୍ବର ଅଛି 1494, to all HM, all type of schools of this block, Patrapur, Ganjam. ତ ଏ ଚିଠିଟି ଜଣେ ବନ୍ଧୁ ମୋ ପାଖକୁ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି ଯେ ସାର୍, ଏଇ ରିଲେଟେଡ଼୍ ଗୋଟିଏ ଭିଡ଼ିଓ ବନାନ୍ତୁ। ତ ମୁଁ ସେଥିପାଇଁ ବନେଇଲି ଏ ଭିଡ଼ିଓଟି। ତ submission of OTPRMS, that is Online Teacher Pupil Registration Management System. ତ office letter number dated DO Berhampur Ganjam ବି ଅଛି ସେ related. In inviting reference to the subject cited above, I am to inform you that submit the OTPRMS certificate for authentication of all professional degree and diploma certificate of all teachers of your school, B.Ed, special B.Ed or diploma within 45 days. ତ 45 days ତ ଆମର 4/8ରୁ 4/9 ଗଲାଣି, ତ ଆଜି ବି ହେଇଗଲାଣି, ସେ 45 ଡେଜ୍ ହେଇସାରିଛି। The details registration process can be followed by this portal. ତ ସେ ପୋର୍ଟାଲରେ ବି କେମିତି କ'ଣ କରିବେ ମୁଁ ଦେଖେଇବି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଗୁଗୁଲକୁ ଯାଆନ୍ତୁ ଆଉ NCTE ମାରନ୍ତୁ। ଏମିତି ଗୋଟିଏ ଇଣ୍ଟରଫେସ୍ ଆସିଯାଉଛି, nationalteachereligibility.gov.inରେ ଆପଣଙ୍କର ଇଣ୍ଟରଫେସ୍। ତ ସାଇଟ୍କୁ ଆପଣ ଲିଙ୍କ୍ କଲେ ଯିବେ ଭିତରକୁ, ଏମିତି ଆସିବ ଇଣ୍ଟରଫେସ୍। ପୁରା ସ୍କ୍ରଲ୍ କରିକି ତଳକୁ ପଳେଇ ଯାଆନ୍ତୁ। ପୁରା ତଳକୁ ଗଲେ ଦେଖିବେ ଗୋଟିଏ ଲିଙ୍କ୍ ଆସିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, OPTRMS ଗୋଟେ ଲିଙ୍କ୍ ଆସିଗଲା। ତ ଏଇ ଲିଙ୍କରେ ଆପଣ କ'ଣ କରିବେ? ଏଇ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କୁ ସେ ରିଡାଇରେକ୍ଟ ହେଇଯିବ ସେଇ ସାଇଟ୍କୁ। ପ୍ରୋସେସିଂ ହେବ, ଦେଖେଇବ ଆପଣଙ୍କୁ, ସେ ସାଇଟ୍ ନେଇ ପହଞ୍ଚେଇଲା। ଦେଖନ୍ତୁ, ଏଠି ମାଗୁଛି ଆପଣଙ୍କୁ ଲଗ୍ଇନ୍। ତ ଆପଣ ରେଜିଷ୍ଟର ନାଉ କରିପାରିବେ। ନୂଆ ଆପଣ ରେଜିଷ୍ଟ୍ରେସନ କରିସାରିଥିବେ, ଲଗ୍ଇନ୍ ଦେବେ, ଆପଣ ପାସୱାର୍ଡ଼ ଦେବେ। ତ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ମାଗୁଛି ଏଠି ନେମ୍। ତ ମୁଁ ଗୋଟେ ନେମ୍ ଦେଇଦେଉଛି ଏଠି। ତ ଦେଖନ୍ତୁ, ମୁଁ ଦେଇଦେଲି। ଡେଟ୍ ଅଫ୍ ବାର୍ଥ ବି ଗୋଟେ ମନ ଇଚ୍ଛା ମୁଁ ଦେଇଦେଉଛି। ଆପଣମାନେ ନିଜର ଡେଟ୍ ଅଫ୍ ବାର୍ଥ ଦେବେ। ତ ମୁଁ ଦେଇଦେଲି 18/9/96। ଆପଣଙ୍କର ମେଲ୍ ID, email number ବି ଦେବେ, ସରି, ମୋବାଇଲ ନମ୍ବର ବି ଦେବେ। 6370 ମୁଁ ଦେଇଦେଇଛି ମୋରି ନମ୍ବରଟିକୁ, ଯାହା ବି ହଉ। ତ ଦେଖନ୍ତୁ, ତାପରେ ଆସୁଛି ମେଲ୍ ID। Mail ID ମୁଁ ଦେଇପାରିବି। ତ ତାପରେ ଅଛି ଆପଣଙ୍କୁ ରେଜିଷ୍ଟର କରିବା ପାଇଁ, ରେଜିଷ୍ଟର କରିଦିଅନ୍ତୁ। ରେଜିଷ୍ଟର ହେଇସାରିଲା ପରେ ସେ ଇମେଲକୁ ଗୋଟିଏ OTP ପଠାଇବ। OTPଟାକୁ ଆପଣଙ୍କୁ ଇମେଲରୁ ଆଣିବାକୁ ପଡ଼ିବ। ତ ଦେଖନ୍ତୁ, ଆସିଗଲା। ଏବେ ମାଗୁଛି ଏଣ୍ଟର OTP। ତ ଏଠି ବି ମୋର ମୋବାଇଲକୁ ବି ପଳେଇ ଆସିଲା, 476468। ତ 476468 ମାଗିଲା ଆପଣଙ୍କୁ। ଦେଖନ୍ତୁ, 476468। ଆପଣ ଯଦି ମୋବାଇଲ ନମ୍ବର ଦେଇଛନ୍ତି ତ ମୋବାଇଲ ନମ୍ବରକୁ ପଳେଇ ଆସୁଛି। ଦେଖନ୍ତୁ, ଏବେ ଯାଉଛି। ହଁ, ଆକ୍ସେପ୍ଟ ହେଇଗଲା। ଆପଣ ଏବେ ନାଁ ଆପଣ ଦେଇସାରିଥିବେ, ରହିଗଲା ଏଠି ଆପଣଙ୍କ ନାଁ ଗୋଟେ ଦେଇଦିଅନ୍ତୁ, ବାପାଙ୍କ ନାଁ ଦେବେ। ତ ଦେଖନ୍ତୁ, ଏଇ ପ୍ରୋସେସରେ ଆପଣଙ୍କର ବାପାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ମାଆଙ୍କ ନାଁ ଦେଇପାରିବେ, ସବୁ ଜେଣ୍ଡର ସବୁ ଫିଲ୍ଅପ୍ କରିକି ଗଲା ପରେ ଆପଣଙ୍କୁ ଏଠି ସେଭ୍ ମାରିବାକୁ ପଡ଼ିବ, ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ, ଫଟୋଟିଏ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ, ସବମିଟ୍ ଆପ୍ଲିକେସନ୍। ତ ତାପରେ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ପେମେଣ୍ଟ ଦେଇସାରିଲା ପରେ ଆପଣଙ୍କର ପ୍ରୋସେସଟି ପେଣ୍ଡିଂ ରହିବ ଭେରିଫିକେସନ୍ ପାଇଁ। ତ ଆପଣ ଏଇ ପ୍ରୋସେସ୍ କମ୍ପ୍ଲିଟ୍ କଲା ପରେ ତ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ଟା ମିଳିଛି, ତାକୁ ବି ମଧ୍ୟ ଆପଣ ଭେରିଫିକେସନ୍ କରିପାରିବେ। କେତେବେଳେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବି ଆମର ଆସିଯାଉଛି। ଆପଣ ସେଇ NCT ୱେବସାଇଟ୍କୁ ଗଲେ ଆପଣ ଦେଖିବେ, ଗୋଟେ ଭେରିଫିକେସନ୍ ପାଇଁ ଦେଉଛି ଏଠି। ଅନଲାଇନ୍ ଟିଚର୍ସ ପିପଲ୍, ଦେଖନ୍ତୁ ଏଇଠି ଗୋଟେ ଦେଇଛି ଭେରିଫିକେସନ୍ ପାଇଁ। ଦେଖନ୍ତୁ, ଏଇଠି ଗୋଟେ ଭେରିଫିକେସନ୍ ଲିଙ୍କ୍ ଦେଇଛି, "Click here to verify certificate." ଆପଣ କ୍ଲିକ୍ କଲେ ଆସିବ ଇଣ୍ଟରଫେସ୍ଟି। ଇଣ୍ଟରଫେସ୍ ଦେଖନ୍ତୁ, ଆପଣଙ୍କର OPTRMS ଯେଉଁ ସାର୍ଟିଫିକେଟ୍ ଦେଇଥିବ OTPRMSର, ତାର ସାର୍ଟିଫିକେଟ୍ ନମ୍ବରଟି ଦେବେ, ଆପଣଙ୍କ ନାମ ଦେବେ ଆଉ father's name, date of birth ଦେଇକି ସବମିଟ୍ କଲେ ଆପଣଙ୍କୁ ଦେଖେଇବ ଯେ ସେଇଟା ଠିକ୍ ଅଛି କି ନାହିଁ। ତ ଏ ଥିଲା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ଆପଣମାନେ ଯଦି ରେକଗ୍ନିସନ୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମାଗିବା ପାଇଁ ଚାହୁଁଛନ୍ତି, ତ ଆପଣ ଅନଲାଇନ୍ RTI ମାଗିପାରିବେ କିମ୍ବା ଅଫଲାଇନ୍ RTIରେ ମଧ୍ୟ ମାଗିପାରିବେ ଘରୁ ବସିକି। ତ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ତ ଏଇଭଳି ନୂଆ ନୂଆ ନ୍ୟୁଜ୍ ପାଇଁ, ନୂଆ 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 ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଟିକେ ଦବାଇ ଦିଅନ୍ତୁ। ସେୟାର କରି ଅନ୍ୟ ଜଣଙ୍କୁ ଜାଣିବାର ସୁଯୋଗ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।